ମୋ ନାଁ ଶିବାୟନୀ ପଣ୍ଡା, ସମ୍ବଲପୁର ଜିଲ୍ଲାରୁ ଆସିଛେଁ। ଆଉ ମୁଇଁ ସରକାରଙ୍କୁ ଏତ୍କି ଗୁହାରି କରିଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମୁଇଁ ଏତିକି ଅନୁରୋଧ କରୁଛେଁ, ଏତିକି ଗୁହାରି କରୁଛେଁ, ଏତିକି ପ୍ରାର୍ଥନା କରୁଛେଁ ଯେ ସିଏ ଆମେ ବହୁତ ଦିନରୁ ନନ୍ ଫର୍ମାଲରୁ ଆମେ ଚାକିରି କଲୁନ, ଦୀର୍ଘ 30 ବର୍ଷ ହେଲାଣି ଚାକିରି ଆମର, କିନ୍ତୁ ସେ ବହୁତ ଅତ୍ୟାଚାର କରିଚାଲିଛନ୍। ବିଗତ ସରକାର ଆମକୁ ବହୁତ ଅତ୍ୟାଚାର କରିଛନ୍। ସିଏ ଆମକୁ OTET ଲଗେଇ ଦେଇଛନ୍। ଆଉ ଅସଲ ତ ହେଲା OTET ଲଗେଇ ଦେଇଛନ୍। ଆମେ ଏତ୍କି ଦିନ ଚାକିରି କରି କରି ଆମେ ଯେତେବେଳେ OTET ସେ କହିଲେ ରେଗୁଲାର କରେଇଦେଲେ, କିନ୍ତୁ ସେ ରେଗୁଲାରରେ ଦୁଇଥର ଇନକ୍ରିମେଣ୍ଟ ଦେଇଦେଲେ, କିନ୍ତୁ ସେ ଇନକ୍ରିମେଣ୍ଟକେ ବନ୍ଦ କରିଦେଲେ, ସବୁ ସୁବିଧା ସୁଯୋଗରୁ ବଞ୍ଚିତ କରିଦେଲେ, ଏକ୍ସ କ୍ୟାଡ଼ର ଲଗେଇଦେଲେ, ଆଉ ଶେଷକୁ ଆମକୁ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରଖିଦେଲେ। ସେମାନେ ବି OTET pass କରିକି ବସିଛନ୍, ସେମାନଙ୍କୁ ବି ରେଗୁଲାର ନାଇଁ। ଆମେ ଏବେ ନୂଆ ସରକାର ନୂଆ ଆଶା କରୁଛୁଁ ଯେ ଆମକୁ ସେ OTETକେ ଉଚ୍ଛେଦ କରିଦଉ, ଆମକୁ ଇନକ୍ରିମେଣ୍ଟ ଦିଆଯାଉ, ଏକ୍ସ କ୍ୟାଡ଼ରକୁ ଉଚ୍ଛେଦ କରାଯାଉ, ଆଉ ସମସ୍ତ ସୁବିଧା ସୁଯୋଗ ଦିଆଯାଉ, ଆଉ ଲେଫ୍ଟ ଆଉଟ୍ ଯେନ୍ମାନେ ଗଣଶିକ୍ଷକମାନେ ଅଛନ୍ ତାକୁ ନିୟମିତ କରାଯାଉ। ଏ ତିନିଟା ଜିନିଷ ଆମର ଦାବି। ଆମେ ସେଇ ସରକାର ପାଖରେ ଗୁହାରି କରୁଛୁଁ। ଏ ତିନିଟା ଦାବି ଯଦି ଆମକୁ ନାଇଁ ଦେଲେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ, ସଂଗ୍ରାମ କରିବୁ।